ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋର ଶ୍ୱଶୁର ସ୍ୱର୍ଗତ ନଗେନ୍ଦ୍ରନାଥ ନାୟକ, ଗାଁରେ ରୁହନ୍ତି ଶାଶୁ ଶ୍ୱଶୁର। ମୋର ସ୍ୱାମୀ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୌରଭ ନାୟକ। ହଠାତ୍ ସକାଳୁ ସକାଳୁ ଫୋନ୍ ଆସିଲା, ବାପାଙ୍କ ଦେହ ଖରାପ। ଆପଣମାନେ ବିଶ୍ୱାସ କରିବେନି, ଏବେ ବି କହିଲେ ମୋର ଲୋମ ଟାଙ୍କୁରି ଯାଉଛି। ସବୁବେଳେ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ସବୁବେଳେ ସେ ବାହାରେ ପ୍ରୋଗ୍ରାମରେ ଥାଆନ୍ତି। ଆଉ ମୁଁ ବି ତାଙ୍କୁ ହଠାତ୍ ପ୍ରେସର ଦିଏନି, ହଠାତ୍ କୌଣସି ଆକସ୍ମିକ ଦୁର୍ଘଟଣା ମୁଁ ତାଙ୍କୁ କହିପାରେନି ଏଇଟା ହେଲା, କାରଣ ପ୍ରୋଗ୍ରାମରେ ଥିବେ, କେମିତି ସିଚୁଏସନରେ ଥିବେ, କେମିତି ପରିସ୍ଥିତିରେ ଥିବେ, ମୁଁ କୁହେନି। ମୁଁ ନିଜେ ଭାବେ ପ୍ରଭୁଙ୍କୁ ମୁଁ ସ୍ମରଣ କରିବି, ମୋ ପ୍ରଭୁ ମୋର ସବୁକିଛି ସମସ୍ୟାର ସମାଧାନ କରିବେ। ତ ଗାଁରୁ ଫୋନ୍ ଆସିଲା, ଗାଁ ଲୋକ ଫୋନ୍ କଲେ, ଭାଉଜ ମଉସାଙ୍କର ଦେହ ବହୁତ ସିରିୟସ୍ ଅଛି, ଆପଣ ଆସନ୍ତୁ। କ'ଣ ହେଇଛି ନା ମଉସା ପଡ଼ିଯାଇଛନ୍ତି ରାତିରେ, ହଠାତ୍ ପାରାଲାଇଜ୍ଡ ହେଇଛନ୍ତି। ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ବୁଢ଼ାବୁଢ଼ୀ ବୟସରେ ବାପା ମା ମୋର ଶାଶୁ ଶ୍ୱଶୁର ଗାଁରେ ରହୁଛନ୍ତି, ଆମେ ଏଠି, ଯାହା ଆପଣଙ୍କ ଇଚ୍ଛା, ମୁଁ କିଛି କରିପାରିବିନି, ମୋର ସାହା ଭରସା ସବୁ ହିଁ ଆପଣ। ବିଶ୍ୱାସ କରିବେନି, ସକାଳ ରାତି 2ଟାରେ ବାପା ପଡ଼ିଛନ୍ତି, ରାତିରେ ଫୋନ୍ ଆସିନି, ସକାଳେ ଆସିଲା। ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ସ୍ୱାମୀ ଘରକୁ ଫେରିଛନ୍ତି ଭୋରୁ ଭୋରୁ, ମୁଁ ସ୍କୁଲ ଗଲି, ପ୍ରଭୁ ସବୁ ଆପଣଙ୍କ ଇଚ୍ଛା। ହଠାତ୍ ଆଉ ଥରେ ଫୋନ୍ ଆସିଲା, ସ୍କୁଲରେ ଗୋଟେ କ୍ଲାସ୍ ଚାଲିଛି, କ୍ଲାସ୍ ରନିଂ କ୍ଲାସ୍ରେ ଫୋନ୍ ଆସିଲା, ଭାଉଜ ଆପଣ ଇମିଡ଼ିଏଟ୍ ଆସନ୍ତୁ, ବାପାଙ୍କର ଦେହ ସିରିୟସ୍। ସ୍ମରଣ କଲି, ଆସିକି ଘରେ କହିଲି ଯିବା, ଆମେ ଗାଁକୁ ଯିବାକୁ ପଡ଼ିବ। ପଚାରିଲେ ହଜବେଣ୍ଡ କ'ଣ ହେଇଛି, ମୁଁ କହିଲି ବାପା ପଡ଼ିଯାଇଛନ୍ତି। ହଉ, ଗୋଟିଏ ମୁଣ୍ଡିଆ ମାରିଲି, ପ୍ରଭୁଙ୍କୁ କହିଲି ପ୍ରଭୁ କେମିତି ମୋ ବାପାଙ୍କୁ ଭଲ କରିଦିଅନ୍ତୁ। କାରଣ ଆପଣ ବିଶ୍ୱାସ କରିବେନି, ଘରର ଯିଏ ମୁଖ୍ୟ ପୁରୁଧା ମୋର ବାପା ମା, ମୋ ଶାଶୁ ଶ୍ୱଶୁର, ସେମାନେ ଆଜି ମୋ ପାଖରେ ନାହାନ୍ତି, କିନ୍ତୁ ସେମାନେ ଯେତେବେଳେ ଥାଆନ୍ତି ମୋତେ ଘର ପୁରା ପୁରା ଲାଗେ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ସେମାନେ ମୋ ପାଖରେ ଏମିତି ଥାଆନ୍ତୁ, ସେମାନେ କେବେ ଯାଆନ୍ତୁନି। କିନ୍ତୁ ଭଗବାନଙ୍କର ସବୁ ଇଚ୍ଛା, ମୁଁ ନେଇକରି ବହୁତ ଚେଷ୍ଟା କଲି, ତାଙ୍କୁ ଆମେ ନେଇକରି ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱର ଆସିବା ବାଟରେ ଭଗବାନଙ୍କୁ ଖାଲି ସ୍ମରଣ କରୁଥାଏ, ପ୍ରଭୁ ସବୁ ଆପଣଙ୍କ ଇଚ୍ଛା, ଆପଣ ବାପାଙ୍କୁ ଭଲ କରିଦିଅନ୍ତୁ। ହଠାତ୍ ସବୁଆଡ଼େ ଏମ୍ସରେ ମୋର ଫୋନ୍ କଲି ଡକ୍ଟରଙ୍କୁ, କ୍ୟାପିଟାଲ ହସ୍ପିଟାଲ ସବୁଆଡ଼ୁ ଆସିଲା, ଠିକ୍ ଅଛି ଆପଣ ମ୍ୟାଡ଼ାମ୍ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଇମିଡ଼ିଏଟ୍ ତାଙ୍କୁ ଭୁବନେଶ୍ୱର ନେଇ ଆସନ୍ତୁ। ବାପା ଜଗତସିଂହପୁର ଆଡ଼ମିସନ୍ ହେଇଥିଲେ, ଡକ୍ଟର କହୁଛନ୍ତି ନା ନା ଆପଣ ନେଇପାରିବେନି, ଯେହେତୁ ସେ ବହୁତ ସିରିୟସ୍ ଅଛନ୍ତି, ସେ ଏଇଠି ସିଏ ଆମେ ତାଙ୍କୁ ଅବଜର୍ଭରେ କିଛି ଦିନ ରଖିବୁ। କିନ୍ତୁ ମୁଁ କହିଲି ନାଇଁ ସାର୍, ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ତେଣୁ ମୁଁ ବାପାଙ୍କୁ ନେଇଯିବି, ମୁଁ ଭୁବନେଶ୍ୱରରେ ଟ୍ରିଟମେଣ୍ଟ କରିବି। ଆଉ ଆପଣ ବିଶ୍ୱାସ କରିବେନି, ବାଟରେ ମୁଁ ବହୁତ ଲୋକଙ୍କୁ ଚେଷ୍ଟା କରୁଥାଏ, ବହୁତ ଡକ୍ଟରଙ୍କୁ, ବହୁତ ହସ୍ପିଟାଲ ଫୋନ୍ କରୁଥାଏ, କେମିତି ବାପାଙ୍କୁ କେଉଁଠି ଆଡ଼ମିସନ୍ ମିଳିଯିବ, ବାପା କେଉଁଠି ଟିକେ ଷ୍ଟେବୁଲ୍ ହେବେ। ବାଟ ସାରା ବାପା ଇଆଡ଼ୁ ସିଆଡ଼ୁ ଗପୁଥାନ୍ତି। ହଠାତ୍ ଗୋଟେ ସାଙ୍ଗ ମୋତେ କହିଲା, ସଜେସନ୍ ଦେଲା, ନାଇଁ ନାଇଁ ମ୍ୟାଡ଼ାମ୍ କିଛି ଅସୁବିଧା ନାହିଁ, ଆପଣ ଆଗ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇ ଆସନ୍ତୁ। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ବେଳକୁ ବାପାଙ୍କର ଦେହ ଆହୁରି ସିରିୟସ୍ ହେଲାଣି, ବାପା ଚିହ୍ନି ପାରୁନାହାନ୍ତି। ହଠାତ୍ କହିପାରିବିନି, ମୋର ସାଙ୍ଗ, ମୋର ବନ୍ଧୁ, ମୋର ବାନ୍ଧବୀର ହଜବାଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ହଠାତ୍ ଜଗନ୍ନାଥ ପଠେଇଲା ଭଳିଆ, କିଛି ନାହିଁ ସୁନିତା, ସବୁ ଠିକ୍ ହେବ, ଷ୍ଟେବୁଲ୍ ହେବ, ସବୁ କିଛି ଠିକ୍ ହେଇଯିବ। ହଠାତ୍ ବାପାଙ୍କୁ କାଜୁଆଲିଟିରେ ଆଡ଼ମିସନ୍ କଲି, ରାତି ରାତି ବାପାଙ୍କୁ ନର୍ସିଂ ହୋମ୍ ମିଳିଲା, ଆଉ ବାପା ମୋର ଷ୍ଟେବୁଲ୍ ହେଇଗଲେ। ଯାଉ ମାନେ ସବୁ ମୁହୂର୍ତ୍ତରେ କ'ଣ କହିବି ଜଗନ୍ନାଥଙ୍କୁ ମୁଁ କହିବି, ଆପଣ ବିଶ୍ୱାସ କରିବେନି, ମୋର ପ୍ରତ୍ୟେକ ଅନୁଭୂତିରେ ଜଗନ୍ନାଥଙ୍କୁ ମୁଁ ଭରସା କରେ। ମୋ ଘରର ମୁଖ୍ୟ ପୁରୁଧା, ମୁଖ୍ୟ ମୁରବୀ କହିଲେ ମୋର ଘରର ପରିବାରର ଦାୟିତ୍ୱ ମୁଁ ତାଙ୍କୁ ସମର୍ପି ଦେଇଛି। ଯାହା କିଛି ଘଟୁଛି, ଯାହା ଘଟିବାର ଅଛି, ଯାହା ଘଟିବ, ମୁଁ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଥାଏ। ଏବଂ ମୋ ଜୀବନରେ ମୁଁ ସବୁବେଳେ ଅଦୃଶ୍ୟ ଭାବରେ ସେ ମୋ ପାଖରେ ଯେମିତି ଅଦୃଶ୍ୟ ଭାବରେ ଛିଡ଼ା ହେଇଛନ୍ତି, ମୁଁ ସେତିକି ହିଁ ଅନୁଭବ କରେ ସବୁବେଳେ।
କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା। ରଥ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ। ଯୋଉଠି ଜାଳିବୁ ସଳିତା ସଳିତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ବାଜୁଛି ଖୋଳ କରତାଳ। ଯୋଉଠି ଭଜନ ଗାଉଥା ଗାଉଥା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା। ସିଂହ ଦୁଆରରେ ନାଚେ ଭକତଙ୍କ ପାଦ, ବଡ଼ ଦାଣ୍ଡେ ଶୁଭେ ପୁଣି କାହାଳି ଶବଦ। ସିଂହ ଦୁଆରରେ ନାଚେ ଭକତଙ୍କ ପାଦ, ବଡ଼ ଦାଣ୍ଡେ ଶୁଭେ ପୁଣି କାହାଳି ଶବଦ। ଝୁରୁଛି ଯାହାକୁ ଏଇ ପ୍ରାଣ ପକ୍ଷୀ, ପ୍ରାଣ ଗଲା ବେଳେ ରହିବ ସେ ସାକ୍ଷୀ। ଯୁଆଡ଼େ ଯିବୁ ତୁ ଯାଉଥା ଯାଉଥା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା।
ମୋର ଏକ ସୁନ୍ଦର ଅନୁଭୂତି ଅଛି, ଯେଉଁଟାକି ଥରେ ଏକଦମ ବଡ଼ି ଭୋରୁ ମୁଁ ଯାଇଥିଲି ଜଗନ୍ନାଥ ଭଗବାନଙ୍କର ମନ୍ଦିରକୁ। ଭୋରୁ ଭିଡ଼ ନଥାଏ। ମୋତେ ବହୁତ ଥର ସମସ୍ତେ କହିଛନ୍ତି, ସବୁବେଳେ ଭିଡ଼ରେ ମୋତେ ଭଲ ଲାଗେ ନା। କେତେ ଥର ଯାଇଛି ଭିଡ଼ରେ, ଯେତେବେଳେ ଭିଡ଼ରେ ଯାଏ କିଏ ଠେଲି ଦିଏ, ଠେଲା ପେଲା ହୁଏ, ତଥାପି ଯାଇକି ଦର୍ଶନ କରେ, କିନ୍ତୁ ଶାନ୍ତି ଲାଗେ ନା। ଥରେ ଭାବିଲି ଯେ ମୁଁ ଏକଦମ ବଡ଼ି ଭୋରୁ ଯିବି ଆଉ ଭଗବାନଙ୍କୁ ଦର୍ଶନ କରିକି ଆସିବି। ସେଥିପାଇଁ କି ଏକଦମ 6ଟା ବେଳରୁ ମୁଁ ପହଞ୍ଚିଗଲି। ଆଉ ସେ ପାଖରେ ଜଣେ ମୋର ଜଣେ ଚିହ୍ନା ଲୋକ ଥାନ୍ତି, ସେ କହିଥିଲେ, ମ୍ୟାଡ଼ାମ୍ ଆସିବେ, ଆମେ ଭଲରେ ଦେଖେଇଦେବୁ। ସେଇ ଜଗନ୍ନାଥଙ୍କୁ ବହୁତ ଭଲରେ ଦେଖିବା ଲୋଭରେ ଏକଦମ ବଡ଼ି ଭୋରୁ ମୁଁ ପହଞ୍ଚିଗଲି। ପହଞ୍ଚିଗଲା ବେଳକୁ ଜଗନ୍ନାଥ ଭଗବାନଙ୍କର ସେତେବେଳେ ସକାଳର ଯେଉଁ ତାଙ୍କର କାର୍ଯ୍ୟକ୍ରମ ଅଛି, ଦାନ୍ତ ଘଷିବା, ସେସବୁ କାର୍ଯ୍ୟ ଚାଲିଥାଏ। ମୋତେ କ'ଣ କଲେ, ସେ ନନା ଯିଏ ଥିଲେ, ସେମାନେ ତ ଜାଣିଛନ୍ତି, କହିଲେ ମ୍ୟାଡ଼ାମ୍ ଭିତରକୁ ଆସନ୍ତୁ। ମୁଁ ଭିତରକୁ ପୁରା ପଳେଇଗଲି, ଏକଦମ ମନ୍ଦିରର ଭିତରକୁ, ଯେଉଁଠି ଭଗବାନଙ୍କର ଆସ୍ଥାନ ଅଛି। ସେତେବେଳେ ସେଇଟା ଚାଲିଥାଏ ଗୁଣ୍ଡିଚାର ବାହୁଡ଼ା ସମୟ। ସେଇ ସମୟରେ ମୁଁ ବାହୁଡ଼ାର ଯେଉଁ ମନ୍ଦିର, ମାଉସୀ ମା ମନ୍ଦିରର ଭିତରକୁ ମୁଁ ଗଲି। ଭିତରେ ଠିଆ ହେଇଛି, ଆହୁରି ବହୁତ କିଛି ଲୋକ ଠିଆ ହେଇଥିଲେ।
ପୁଣି କହିଲେ ଯେ ସମସ୍ତେ ପଦାକୁ ପଳେଇ ଯାଅ, ଏଠି ଭିଡ଼ ହେଉଛି। ସମସ୍ତେ ପଳେଇଗଲେ, କିନ୍ତୁ ମୋତେ ନନା ଠାରିଦେଲେ, ଆପଣ କଣକୁ ଠିଆ ହେଇଯାଆନ୍ତୁ। ମୁଁ ଠିଆ ହେଇଗଲି। ଭଗବାନଙ୍କର ସକାଳର ଧୂପ ଚାଲିଥାଏ। ଫାଷ୍ଟ ତାଙ୍କର ଦାନ୍ତ ଘଷିବାର ଗୋଟେ ଚାଲିଲା। ଯେତେବେଳେ ଭଗବାନଙ୍କର ଦାନ୍ତ କାଠି ଆସିଲା, ସେତେବେଳେ ମୋତେ ବହୁତ ଲୋଭ ଲାଗିଲା ଆଉ ମନରେ ଆସିଲା, ଏ ଦାନ୍ତ କାଠିରେ ଯଦି ମୋତେ ଦିଅନ୍ତେ ଭଗବାନ, କେମିତି ଦିଅନ୍ତେ କି, ଆଉ ମୁଁ ନିଅନ୍ତି। ହଉ, ଯାହା ପଇସା ପଡ଼ିବ ମୁଁ ଦେଇକି ନେବି ବରଂ। ଏମାନେ ତ ମୋତେ ଥିଲା ଟିକେ ଧାରଣା ଯେ ପଇସା ତ ନିଅନ୍ତି, ଏଠି ନେବେ, କିନ୍ତୁ ବହୁତ ପଇସା କହିବେ, ମୁଁ ତ ଏତେ ଆଣିନି, ହଠାତ୍ ସକାଳୁ ତ ଆସିଛି, ଯଦି ଯେତେ କହିବେ ଦେଇପାରିବିନି, ଦେଖିବା କ'ଣ ହେଉଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ମୋତେ ଦାନ୍ତ କାଠିରୁ ଟିକେ ଦିଅନ୍ତୁନି, ମୁଁ ନେଇକି ଯାଆନ୍ତି। ଆଉ ଏମିତି ମନେ ଭାବିଲି। ତାପରେ କହିଲି ନାହିଁ, କାହିଁକି ଏତେ ଲୋଭ କରିବା ଭଲ ନୁହଁ, ଏତେ ସୁନ୍ଦର ଦର୍ଶନ ହେଲା, ସେଇ ମୋ ପାଇଁକି ବହୁତ ବଡ଼ କଥା। ଜଗନ୍ନାଥଙ୍କର ସକାଳର ସବୁ ପୂଜା ଚାଲିଥାଏ, ଅଇନାରେ ଦେଖାଯାଉଥାଏ ଏତେ ସୁନ୍ଦର ସବୁ ଦୃଶ୍ୟ। ମୁଁ ବି ଭାବିପାରିଲିନି ଯେ ଏସବୁ ଭଗବାନଙ୍କର ଏମିତି ଲୀଳା ହୁଏ, ଆମରି ଭଳିଆ ଲୀଳା ହେଉଛି। ଯେତେବେଳେ ତାଙ୍କର ଦାନ୍ତ ଘଷା ହେଲା, ସେଥିରେ ଦାନ୍ତ କାଠିରେ କର୍ପୂର ଲଗା ହେଲା, ବାସ୍ନା ମହକି ଉଠିଲା, ସେତେବେଳେ ମୁଁ ବହୁତ ଭାବବିହ୍ୱଳ ହେଇଯାଇଥିଲି। କିନ୍ତୁ ଦେଖିଲି ଦାନ୍ତ କଥା ସରିଲା ପରେ ଭଗବାନଙ୍କୁ ସଜା ହେଇଗଲା, ବହୁତ ସୁନ୍ଦର ସବୁ ସଜା ହେଲା, ତାଙ୍କର ସକାଳର ଭୋଗ ହେଲା। ସେଇ ପର୍ଯ୍ୟନ୍ତ ମୁଁ ସେ ମନ୍ଦିର ଭିତରେ ଠିଆ ହେଇଛି। ତାପରେ ନନାମାନେ କହିଲେ ଯେ, ପଣ୍ଡାମାନେ କହିଲେ, ଆଉ ସମସ୍ତେ ଆସ ଭିତରକୁ। ସମସ୍ତେ ଭିତରକୁ ପଳେଇ ଆସିଲେ। ମୁଁ ବି ଠିଆ ହେଇଛି। ଭଗବାନଙ୍କର ଭୋଗ କାହାକୁ ଦେଲେ, ଗୋଟିଏ ଦାନ୍ତକାଠି ସେ ମୋତେ କଣକୁ ଚାହିଁକି ସେଇ ନନା କ'ଣ କଲେ, କହିଲେ ଦାନ୍ତକାଠି ଟିକେ ନିଅ, ତୁମେ ନିଅ। ସେଠୁ ମୁଁ କହିଲି ଏଇଖିଣି ପଇସା ମାଗିବେ, ମୋ ମାଇଣ୍ଡକୁ ଆସିଲା ମୁଁ ଆଣିନି। ମୁଁ କହିଲି ମୁଁ ପଇସା ଆଣିନି। କହିଲେ କିଛି ନାହିଁ, ତୁମେ ଏଇ ଦାନ୍ତକାଠିଟି ନିଅ। ମୋ ଆଖିରୁ ଲୁହ ଝରି ଆସିଲା। ମୁଁ କହିଲି କ'ଣ ଜଗା ସତରେ ଜାଣିଦିଅନ୍ତି? ମୁଁ ବହୁତ ଭାବବିହ୍ୱଳ ହେଇଗଲି। ସେଇ ଦୃଶ୍ୟ ମୁଁ ଏପର୍ଯ୍ୟନ୍ତ ବି ଭୁଲି ପାରିନି। ଯେବେ ମନରେ ଆସେ, ଏବେ ବି କୋହ ଆସିଯାଏ। ବୋଧେ ଭଗବାନ ଜାଣିପାରନ୍ତି ମନ କଥା। ଏ କଥା କାହାର ବିଶ୍ୱାସ ହଉ ନ ହଉ, ମୁଁ ତ କିଛି ସେଥିରେ ମୋତେ ଫରକ ପଡ଼ିବନି, କିନ୍ତୁ ମୁଁ ସେ ଦାନ୍ତକାଠିକି ଯେତେବେଳେ ପାଇଗଲି, ଏତେ ଏକ ଶାନ୍ତି ଅନୁଭବ କଲି, ମୋ ଭିତରେ ଏକ ଅଲଗା ଅନୁଭବ ହେଲା। ଆଉ ସେ ଦାନ୍ତକାଠିକି ଏବେ ବି ସୁଦ୍ଧା ମୁଁ ରଖିଛି। ଯେତେବେଳେ ଧରେ, ଭଗବାନଙ୍କର ଅପୂର୍ବ ଅନୁଭବ ବି ମୋତେ ଏବେ ବି ସୁଦ୍ଧା ଆସେ। ଏବେ ବି ସୁଦ୍ଧା ହେଇଗଲାଣି 3-4 ବର୍ଷ ହେଇଗଲାଣି, ତଥାପି ବି ସେଇ ବାସ୍ନା ବି ଏବେ ବି ଆସେ। ଆଉ ସେ ଦାନ୍ତ କାଠିକି ଧରିଲେ ଜଗନ୍ନାଥଙ୍କର ସୁନ୍ଦର ତାଙ୍କର ଚେହେରା ମୁହଁ ବି ଦେଖାଯାଏ, ଆଉ ମୋତେ ଅଲଗା ପ୍ରକାର ଅନୁଭବ ହୁଏ। ଭଗବାନଙ୍କ ନାମ ବି ଜପେ, ମନ୍ତ୍ର ଜପି ଦିଏ। ଏଇସବୁ ଜିନିଷ ଯେଉଁ ମିଳିବାର ପଛରେ ଥାଏ, ବୋଧେ ଏକଦମ ଭଗବାନଙ୍କୁ ନିବିଡ଼ ଭାବରେ ମାଗିଲେ ଭଗବାନ କେବେ ବି ଜଗା ମନା କରେ ନା। ଏ କଥା ମୁଁ ଶୁଣିଥିଲି ଆଉ ମୁଁ ନିଜେ ବି ଅନୁଭବ କଲି ଯେ ସତରେ ବୋଧେ ଜଗନ୍ନାଥକୁ ହାର୍ଟଲି ମାଗିଲେ ବା ହୃଦୟର ସହିତ ମାଗିଲେ ସେ ଜାଣିପାରନ୍ତି, ସବୁ ତ ଭଗବାନ ସିଏ ନା। ତେଣୁ କୌଣସି ବ୍ୟକ୍ତି ଯଦି କିଛି ବି ଶ୍ରଦ୍ଧାର ସହିତ ମାଗେ, ସେ କେଉଁ ବାଟରେ କେମିତି ବି ପୂରଣ କରିଦିଅନ୍ତି, ଶୁଣିଥିଲି, କିନ୍ତୁ ମୁଁ ନିଜେ ହିଁ ଏଇ କଥା ଅନୁଭବ କଲି। ଆଉ ଏ ଅନୁଭବ ହେଉଛି ମୋ ପାଇଁକି ଏକ ଅପୂର୍ବ ଦିବ୍ୟ ଅନୁଭବ।
ମୋ ଜୀବନର ଗୋଟେ ଅନୁଭୂତି କହୁଛି। 2015 ମସିହା କଥା। ମୋ ନନାଙ୍କ ଦେହ ଟିକେ ଖରାପ ଥାଏ। ହଠାତ୍ ସେ କୋମାକୁ ଚାଲିଗଲେ। କୋମାକୁ ଚାଲିଯିବା ପରେ ମୁଁ ଟିକେ ଗୀତ ଫୀତ ବୋଲାବୋଲି କରେ। ସେ ମୋ ଗୀତକୁ ଶୁଣିବା ପାଇଁ ସବୁବେଳେ ଆଗ୍ରହୀ। ଏଇଟା ମାନେ ଏତେ ମାନେ ଭାବବିହ୍ୱଳ ଲାଗୁଛି। ହଠାତ୍ ନନା କୋମାକୁ ଚାଲିଯିବା ପରେ ମୁଁ ତାଙ୍କ ପାଖରେ ବସିକି ମୋର ସେ ସଂସାରର ଦୁଃଖ ଯେତେ ଗୀତଟି, ଯେଉଁ ଗୀତଟି ମୁଁ ବୋଲିଛି, ସେ ଗୀତଟି ବୋଲିଲି। ଗୀତଟି ବୋଲିଲା ପରେ ତାଙ୍କ ଆଖିରୁ ଲୁହ ଆସିଲା। ସେ ଟିକିଏ ଜାଣିଲା ଭଳିଆ ଚାହିଁଲେ, ଗୀତଟିକି ସେ ବୁଝିପାରିଲେ ପୁରା। ଆଉ ସେ ଗୀତଟି ବୋଲି ସାରିଲା ପରେ ପ୍ରାୟ 5 ଦିନ ଖଣ୍ଡେ ପରେ ପର୍ଯ୍ୟନ୍ତ ତାଙ୍କର ସେନ୍ସ ରହିଲା। ତାପରେ ପୁଣି ସେ ଦେହତ୍ୟାଗ କଲେ। ଆଉ ଗୋଟିଏ ଅନୁଭୂତି କହୁଛି। ଏଇ 2019 ମସିହା ରଥଯାତ୍ରାରେ ମୋର ଜଗନ୍ନାଥଙ୍କ ଉପରେ ବହୁତ ଅଭିମାନ ଥିଲା। ସେ ଅଭିମାନ ମୁଁ ବଡ଼ଦାଣ୍ଡକୁ ମୋଟେ ଯାଉନଥିଲି। କିନ୍ତୁ ବାହୁଡ଼ା ଦିନ ହଠାତ୍ ମୁଁ ମୋ ସ୍ତ୍ରୀ କହିଲି, ମୁଁ କହିଲି ଆମେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା। ସେ କହିଲା ହଁ। ସେ ସବୁବେଳେ ନାହିଁ କରେ, କିନ୍ତୁ ଏ ବର୍ଷ ସେ ହଁ କଲା। ହଁ କଲା ପରେ ଆମେ ଗଲୁ। ଆମ ଗାଡ଼ିକି ଛାଡ଼ିଦେଲା ପୋଲିସ। ଆମେ ବି ଏତେ ମାନେ ଭାବିନଥିଲୁ ପୋଲିସ ଆମ ଗାଡ଼ିକି ଛାଡ଼ିଦେଲା। ଆମେ ରଥ ପାଖାପାଖି ପୁରା ପଳେଇଲୁ। ସେଠି ଗଲୁ, ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରାଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ କଲୁ। ଗଜପତି ମହାରାଜା ଛେରା ପହଁରା କରୁଥିଲେ, ତାଙ୍କୁ ବି ସେ କେବେ ଦେଖିନଥିଲା ପାଖରୁ, ତାଙ୍କୁ ବି ଦେଖିଲା। ତାପରେ ଆମେ ରଥ କେବେ ମୋ ଜୀବନରେ ବାହାଘର ହେବାଠାରୁ ମୁଁ ଟାଣିନଥିଲି।
3 ରଥ ଟାଣିଲୁ। ଏ ହେଉଛି ଜୀବନର ଗୋଟେ ବଡ଼ ଅନୁଭୂତି। ଆଉ ଅଧିକା କ'ଣ କହିବି?
କିଏ ଦେଖିଛ, କିଏ ଜାଣିଛ, କିଏ ଶୁଣିଛ, ପରବତେ ଫୁଟିଛି କଇଁ, ପରବତେ ଫୁଟିଛି କଇଁ। ରଙ୍ଗ ତାର ପରା କାଳିଆ, ମହ ମହ ବାସୁଛି। ଓଠ ତାର ରଙ୍ଗ ନାଲିଆ, ଖିଲି ଖିଲି ହସୁଛି। ଚକା ନୟନରେ ବାଙ୍କ ଚାହାଣୀରେ ଚାହେଁ ସେ, ହୃଦୟକୁ ଯାଏ ସେ ଛୁଇଁ, ହୃଦୟକୁ ଯାଏ ସେ ଛୁଇଁ। କିଏ ଦେଖିଛ, କିଏ ଜାଣିଛ, କିଏ ଶୁଣିଛ, ପରବତେ ଫୁଟିଛି କଇଁ, ପରବତେ ଫୁଟିଛି କଇଁ। ବେଳକୁ ବେଳ ସେ ବେଶ ବଦଳାଏ, ଭକତ ଜନଙ୍କୁ କରେ ବାଇଆ। କେତେବେଳେ ପିନ୍ଧେ ସୁନାର ମୁକୁଟ, କେତେବେଳେ ପୁଣି ଫୁଲ ଟାହିଆ। ବରଷକେ ଥରେ ମାଉସୀ ଘରକୁ, ବରଷକେ ଥରେ ମାଉସୀ ଘରକୁ ଯାଏ ସେ, ସାଥୀ ନେଇ ଭଉଣୀ ଭାଇ, ସାଥୀ ନେଇ ଭଉଣୀ ଭାଇ। କିଏ ଦେଖିଛ, କିଏ ଶୁଣିଛ, କିଏ ଜାଣିଛ, ପରବତେ ଫୁଟିଛି କଇଁ, ପରବତେ ଫୁଟିଛି କଇଁ।
ମୋର ଆଜି ଏମିତି ଏକ ଅନୁଭୂତି ମୁଁ ଆପଣଙ୍କ ଆଗରେ ସେୟାର କରିବାକୁ ଯାଉଛି, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛି। ସେଦିନ ଥାଏ 2007 ମସିହା। ଜଗନ୍ନାଥ ମହାପ୍ରଭୁଙ୍କ କଥା କହିବା ପୂର୍ବରୁ ମୋ ଆଖିରେ ଲୁହ ଆସିଯାଉଛି। ତ ସେଦିନ ଥାଏ ଶ୍ରୀ ଗଣେଶ ଚତୁର୍ଦ୍ଦଶୀ। ମୋର ଘର ଅଗଣାରେ ମୁଁ ବସିଥାଏ। ହଠାତ୍ ମୋତେ ଏମିତି ଗୋଟେ ଫିଲ୍ ହେଲା ଯେ କି ମୋ ଶରୀରରେ ଗୋଟେ ସ୍ପିରିଟ୍ ଆସିକିରି ପଶିଗଲା। ତ ମୋ ହଠାତ୍ ଏମିତି କ'ଣ ହେଇଗଲା ମୁଁ କିଛି ଜାଣିପାରିଲିନି। ସେଇଦିନଠୁ ମୁଁ ପ୍ରାୟ 3 ମାସ ଧରି ପୁରା ଅସୁସ୍ଥ ରହିଲି। ମୋତେ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଗଲା, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରାଗଲା, କୌଣସି ରେଜଲ୍ଟ ଆସିଲାନି। ଡକ୍ଟର କହିଲେ ହୁଏତ ଡ୍ରଗ୍ସ ଖାଉଥିବ, ତ ବ୍ଲଡ଼ ବି ନେଇ ଟେଷ୍ଟ କରାଗଲା, କିନ୍ତୁ କିଛି ଆସିଲାନି। କାହିଁକିନା ମୁଁ କେବେ ନିଶାସକ୍ତ, ନିଶାର ଅଭ୍ୟାସଗତ ନୁହଁ ମୋର। ତେଣୁ ମୋତେ ଯେତେବେଳେ ସବୁଆଡ଼େ ଫେଲୁଅର୍ ହେଇଗଲା ପରେ ମୋତେ ଜଣେ କହିଲେ କି ତ ସବୁଆଡ଼େ ତୁମେ ଫେଲୁଅର୍ ହେଇଗଲଣି। ମୋ ବାପା ମାଆଙ୍କୁ ଆସି କହିଲେ ଏଇଠି ପାଖରେ ନୃସିଂହ ମହାପ୍ରଭୁଙ୍କ ଗାଦି ଅଛି, ଆପଣମାନେ ତାଙ୍କୁ ସେଇଠି ନେଇଯାଆନ୍ତୁ, ହୁଏତ ମହାପ୍ରଭୁ ସେଇ ଜଗନ୍ନାଥଙ୍କର ଅବତାର ନୃସିଂହ ମହାପ୍ରଭୁ ହୁଏତ ସେ ଠିକ୍ ଠିକ୍ କରିଦେଇପାରନ୍ତି। ତ ବାପା ମା' ସେଇମାନଙ୍କ କଥାରେ ମୋତେ ସେଇ ଜାଗାକୁ ନେଇକି ଗଲେ। ମୁଁ ଯେତେବେଳେ ସେଇ ଜାଗାରେ ମୋତେ ନେଇକରି ଠିଆ କରିଦେଲେ, ତ ମୋ ଦେହ ହାତ ଥରୁଥାଏ। ତ ସେଇ ଜାଗାରେ ମୁଁ ପହଞ୍ଚିଲା ପରେ ମୋ ସବୁକିଛି ବନ୍ଦ ହେଇଗଲା, ଦେହ ହାତ ଥରିବା। ତାପରେ ମୋତେ ସେ ଜାଗାରେ ବାବା ଯିଏ ଥାଆନ୍ତି ଗୋପୀନାଥ ସ୍ୱାଇଁ, ଯିଏକି ସେ ଜାଗାରେ ହୁକୁମ କରନ୍ତି, ତ ସିଏ ମୋତେ କହିଲେ କି ତୁମେ ଗୋଟେ କାମ କର, ଏ ମନ୍ଦିରରେ ତୁମେ ପଢ଼େଇ ପଡ଼, ଯାହା କରିବେ ସେ ଉପରବାଲାଙ୍କ ହାତରେ, ମୋ ହାତରେ କିଛି ନାହିଁ।
ମୁଁ ମନ୍ଦିର ଭିତରେ ପହଁରେଇ ପଇଲି। ଆପଣମାନେ ବିଶ୍ୱାସ କରିବେନି, ମୋ ଆଖି ଲାଗିଗଲା। ମୁଁ ବିଗତ 30 ଦିନ ହେବ ମୁଁ ଶୋଇନଥାଏ, ମୋ ଆଖି ସବୁବେଳେ ଖୋଲା ରୁହେ। ଯେତେବେଳେ ସେ ମନ୍ଦିରରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୋଇପଇଲି, ମୋତେ ଫାର୍ଷ୍ଟ ଟାଇମ୍ ମୋତେ ନିଦ ହେଇଗଲା, ମୋ ଆଖି ବନ୍ଦ ହେଇଯାଇଥାଏ। ମୁଁ ଦେଖୁଛି, ଆଖି ବନ୍ଦ ହେଲା ପରେ ମୁଁ ଦେଖୁଛି ସେ ନୃସିଂହ ମୂର୍ତ୍ତିରୁ ଅନନ୍ତ ମହାପ୍ରଭୁ ନିଜେ ଆସି ମୋ ଶରୀରରେ ଖେଳି ଯାଉଛନ୍ତି ଆଉ ସେଠି ସରସ୍ୱତୀ ଆବାଜ କଲେ। ମୁଁ ଉଠିକି ବସି ପଇଲି। ବାବା ମୋତେ କହିଲେ, କ'ଣ ହେଲା? ମୁଁ କହିଲି, ବାବା, ମୁଁ ଏଇଭଳିଆ ଜିନିଷ ଦେଖିଲି। ନା, ବ୍ୟସ୍ତ ହୁଅନି, ତୁ ନିଶ୍ଚୟ ଭଲ ହେଇଯିବୁ। ସେ ମହାପ୍ରଭୁ ଜଗନ୍ନାଥ, ସେହି ନୃସିଂହ ମହାପ୍ରଭୁ ତୋତେ ନିଶ୍ଚୟ ଭଲ କରିଦେବେ। ଆଜି ତୁ ଏଇ ଜାଗାରେ ପହଞ୍ଚିଛୁ, ତୋର କିଛି ଅସୁବିଧା ହେବନି। ଆଉ ସେଇ ମହାପ୍ରଭୁଙ୍କ ଦୟାରୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇକିରି କଥା ମଧ୍ୟ ହେଉଛି, ଆପଣମାନଙ୍କ ସହିତ ନିଜର ଏଇ ଅନୁଭୂତି ସେୟାର ମଧ୍ୟ କରୁଛି। ତ ଏତିକି ମୁଁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ମୋର, ଯେ ମୋତେ ଆଜି ନୂତନ ଜୀବନ ଦାନ କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।